ଏବେ ଶନିଦେବ ଆସିକି ପହଞ୍ଚିଛନ୍ତି ପୂର୍ବ ଭାଦ୍ର ମୀନରୁ ଉତ୍ତର ଭାଦ୍ର ମୀନକୁ। ଉତ୍ତର ଭାଦ୍ର ନକ୍ଷତ୍ରର ଅଧିପତି ମଧ୍ୟ ହେଉଛନ୍ତି ଶନି ଭଗବାନ, ତାଙ୍କ ସ୍ୱ ନକ୍ଷତ୍ରରେ ଅଛନ୍ତି। ଇଏ ବହୁତ ବଢ଼ିଆ ଯୋଗ ଗୋଟେ। ତା ସହିତ ଆଜି ମଧ୍ୟ ପୁଷ୍ୟା ନକ୍ଷତ୍ର ଅଛି। ଇଏ ବି ଗୋଟେ, ଯେତେ ନକ୍ଷତ୍ର ଅଛି ଆମର 27ଟା ନକ୍ଷତ୍ର, ତା ଦେହରୁ ପୁଷ୍ୟା ନକ୍ଷତ୍ର ଏକ ବହୁତ ପାୱାରଫୁଲ୍ ନକ୍ଷତ୍ର, ବହୁତ ଶୁଭ ନକ୍ଷତ୍ର। ଆର ଅଧିପତି ମଧ୍ୟ ଶନି ଭଗବାନ ଅଛନ୍ତି। ଶନି ଭଗବାନଙ୍କର ପ୍ରତିକାର ନିହାତି କରିବା ସମସ୍ତଙ୍କ ପାଇଁକି ଜରୁରୀ। ଆଉ ବେଶୀ ଜରୁରୀ କାହାଙ୍କର? ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲିଛି, ଯେଉଁମାନଙ୍କର ଶନି ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ଆପଣଙ୍କ ପାଇଁକି ଅତି ଜରୁରୀ। ଶନି ସାଢ଼େ ସାତି ରାଶି ହିସାବରେ ବି ପଡ଼େ, ପ୍ରଭାବ ପଡ଼େ, ଲଗ୍ନ ହିସାବରେ ବି ପଡ଼େ। ଯେଉଁମାନଙ୍କର କୁମ୍ଭ ରାଶି, କୁମ୍ଭ ଲଗ୍ନ, ରାଶି ହିସାବରେ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ଲଗ୍ନ ହିସାବରେ ମଧ୍ୟ ନହେଲେ ବି ଆପଣ ଶନି ଭଗବାନଙ୍କର ସ୍ପେଶାଲ ପୂଜା କରନ୍ତୁ। ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି। ଶନିବାର ନନଭେଜ୍ ଖାଇବେ ନାହିଁ, ଶନିବାର କୌଣସି ଆଲକୋହଲ ଆଦୌ ଗ୍ରହଣ କରିବେ ନାହିଁ। ଶନିବାର ସତ କଥା କହିବାକୁ ଚାହିଁବେ, କିଛି ଲବଙ୍ଗ ଖାଇପାରନ୍ତି, ଦାନ୍ତର ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଆପଣ ସତ୍ୟ ନ୍ୟାୟ ସହିତ ରହିବେ, ଖାଦ୍ୟକୁ ନଷ୍ଟ କରିବେନି, ଖାଦ୍ୟ ଟିକେ ପଶୁମାନଙ୍କୁ ଦେବେ। ଏ ପ୍ରତିକାର କଲେ ଆପଣଙ୍କୁ ବହୁତ ଲାଭ ମିଳିବ। ମୀନ ରାଶିଙ୍କର ଶନି ସାଢ଼େ ସାତ ଚାଲିଛି। ମୀନ ଲଗ୍ନଙ୍କର ମଧ୍ୟ ଶନି ତାଙ୍କର ଆପଣଙ୍କର ଲଗ୍ନରେ ଅଛନ୍ତି। ଏଠୁ ଆପଣଙ୍କର ମୁଣ୍ଡରେ ଯେମିତି ଗୋଟେ ଭାରି ଅଛି, କିଛି ବହୁତ କଥା ଚିନ୍ତା ଆସିବ, ଦାୟିତ୍ୱ ନେବାକୁ ପଡ଼ିବ, ବହୁତ ପରିଶ୍ରମ କରିବେ। ସେଥିପାଇଁ କି ଶନି ଭଗବାନଙ୍କର ଭାବନ୍ତୁ ମୋ ଘରରେ ଅତିଥି ଏବେ ଶନି ଭଗବାନ ଅଛନ୍ତି। ଶନିଚନ୍ଦ୍ର ଯୋଗ, ଯେଉଁମାନଙ୍କର ମୀନ ରାଶି ଅଛି, ଶନିଚନ୍ଦ୍ର ଯୋଗ ତ୍ୟାଗ କରିବାକୁ ପଡ଼ିବ ବହୁତ। ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଗଙ୍ଗାରେ ବୁଡ଼ ପକାନ୍ତୁ ମାଆଙ୍କ ସହିତ। ନହେଲେ ଯଦି ମା ନ ଯାଇପାରୁଛନ୍ତି କିମ୍ବା ନାହାନ୍ତି, ଆପଣ ନିଜେ ଯାଇକି ଗଙ୍ଗାରେ ସ୍ନାନ କରିକି ଗଙ୍ଗା ଜଳ ଆଣିକି ମହାଦେବଙ୍କୁ ଅର୍ପଣ କରନ୍ତୁ। ମହାଦେବଙ୍କର ସ୍ପେଶାଲ ପୂଜା କରନ୍ତୁ। ମଥାରେ ସବୁବେଳେ ଶନି ବିଗ୍ରହରେ ତେଲାଭିଷେକ କରିକି ସେ ତେଲକୁ ମଥାରେ ଲଗାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ମେଷ ରାଶି, ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହେଇଛି। ଆପଣ ଯେଉଁମାନଙ୍କର ମେଷ ଲଗ୍ନ ଆଉ ମେଷ ରାଶି, ଶନିଦେବ ଆପଣଙ୍କ ଘରେ ନୀଚ ଅଛନ୍ତି। ସେଥିପାଇଁ କି କୌଣସି କାମ ନୀଚ କାମ କରିବେ ନାହିଁ। ନୀଚ କାମର ଦୁଇଟା ଅଛି, ନୀଚର ଗୋଟେ ପଜିଟିଭ୍ ଅଛି, ନୀଚ କାମ ଗୋଟେ ନେଗେଟିଭ୍ ବି ଅଛି। ନୀଚ କାମ ଚୋରି କରିବା, ମିଥ୍ୟା କହିବା, ଏସବୁ ହେଲା ନୀଚ କାମ। ନୀଚର ପୁଣି ପଜିଟିଭ୍ କ'ଣ? କେବେ ନୀଚ ଭାବିବେନି। ଘର ସଫା କରିବା, କର୍ମଚାରୀମାନଙ୍କୁ ସମ୍ମାନ ଦେବା, ରାସ୍ତା ସଫା କରିବା, କ୍ଲିନ୍ ରଖିବା, ଇଏ ବି ହେଉଛି ଇଏ ବହୁତ ମହାନ କାମ। ଆକୁ ଆମେ ବେଳେବେଳେ ନୀଚ ଭାବୁ, ଏ କାମ କିଏ କରିବ? ଯେତେ ବଡ଼ ହୁଅନ୍ତୁ, ଯେତେ ପାୱାର ପୋଜିସନରେ ଥାଆନ୍ତୁ, ଆପଣ ଶନି ସାଢ଼େ ସାତି ଯେତେବେଳେ ଚାଲୁଛି ସେତେବେଳେ ନୀଚ ଲୋକମାନଙ୍କୁ, ଯେଉଁଟାକି ନୀଚ ସେମାନଙ୍କର ହାର୍ଟ ନୁହେଁ, ସେମାନଙ୍କର କାମ ହେଇପାରେ, ଆପଣ ବଡ଼ ଅଥରିଟି ହେଇପାରନ୍ତି, ସେ ଯିଏ ସଫା କରୁଛନ୍ତି କର୍ମଚାରୀ, ସେମାନଙ୍କୁ ସମ୍ମାନ ଦିଅନ୍ତୁ, ସ୍ନେହ ଦିଅନ୍ତୁ। ଶନି ସାଢ଼େ ସାତି ଆପଣଙ୍କର ବେଶୀ ପୀଡ଼ା ମିଳିବ ନାହିଁ। ତା ସହିତ ଶନି ଢେୟା ଥାଏ, ଶନି କଣ୍ଟକ ବି କୁହନ୍ତି। ଆପଣ ଶନି ମହାଦଶା ଯେଉଁମାନଙ୍କର ଚାଲିଛି, ଶନି ଅନ୍ତର୍ଦଶା ଚାଲିଛି, ଆପଣ କର୍ମକୁ ଠିକ୍ ରଖନ୍ତୁ, କିଛି ଦାନ କରନ୍ତୁ ଗରିବ ଲୋକମାନଙ୍କୁ। ଶନି ହେଉଛନ୍ତି କୁହାଯାଏ ପଶୁମାନଙ୍କୁ ରିପ୍ରେଜେଣ୍ଟ ଶନି କରନ୍ତି। କୁକୁର, ବୁଲା କୁକୁରଙ୍କୁ କିଛି ଖରାପ ବ୍ୟବହାର କରିବେ ନାହିଁ। ସତ୍ୟ ନ୍ୟାୟରେ ରହିବା ସହିତ ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ସୂର୍ଯ୍ୟ ଅସ୍ତ ପରେ ଜପ କରନ୍ତୁ। ଶମି ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଲଗାନ୍ତୁ, ପୂଜା କରନ୍ତୁ, ଶନି ବିଗ୍ରହରେ ତେଲାଭିଷେକ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।